ଗଣମାଧ୍ୟମରେ ଆଉ ସୋସିଆଲ ଗଣମାଧ୍ୟମରେ ଯାହା ଆସୁଛି, ସେଇଥିରୁ ଆମେ ଯାହା ଦେଖିବା ଦେଖିଛୁ ସମସ୍ତେ। ତେଣୁ ସେ ବାବଦରେ ଥରେ ସରକାରଙ୍କ ପାଖକୁ ରିପୋର୍ଟ ପୁରା ଆସିବା ପରେ ସେଥିରେ ବାସ୍ତବରେ କାହାର ଦୋଷ ଅଛି, କିଏ କ'ଣ ସେଥିରେ ସମ୍ପୃକ୍ତ, ସେ କଥା ସ୍ପଷ୍ଟତା ଆସୁ, ତାପରେ ସେ ବାବଦରେ ମୁଁ ହେଉଛି ଚର୍ଚ୍ଚା ଆଲୋଚନା କରିବି। ନାଇଁ, ଯେଉଁ କଥା ହେଇଛି ସେଥିରେ ତା ବାବଦରେ ଆହୁରି ଡିଟେଲ୍ସ ରିପୋର୍ଟ ବି ରାଜ୍ୟ ସରକାରଙ୍କ ତରଫରୁ ମଗାଯାଇଛି। ସେଠାର ସୁପରିଟେଣ୍ଡେଣ୍ଟ ଅଫ୍ ପୋଲିସ ହୁଅନ୍ତୁ କିମ୍ବା ପ୍ରଶାସନ ଦାୟିତ୍ୱରେ ଥିବା ଅନ୍ୟ ଅଧିକାରୀମାନଙ୍କୁ, ସେ ବାବଦରେ ସେମାନେ ରିପୋର୍ଟ ଦେଲା ପରେ ହିଁ ତା'ର ସତ୍ୟତା କେତେ, କେଉଁଠି କ'ଣ ଅଛି ଜଣାପଡ଼ିବ। ଏବେ ଗଣମାଧ୍ୟମରେ ଆଉ ସୋସିଆଲ ଗଣମାଧ୍ୟମରେ ଯାହା ଆସୁଛି, ସେଇଥିରୁ ଆମେ ଯାହା ଦେଖିବା ଦେଖିଛୁ ସମସ୍ତେ। ତେଣୁ ସେ ବାବଦରେ ଥରେ ସରକାରଙ୍କ ପାଖକୁ ରିପୋର୍ଟ ପୁରା ଆସିବା ପରେ ସେଥିରେ ବାସ୍ତବରେ କାହାର ଦୋଷ ଅଛି, କିଏ କ'ଣ ସେଥିରେ ସମ୍ପୃକ୍ତ, ସେ କଥା ସ୍ପଷ୍ଟତା ଆସୁ, ତାପରେ ସେ ବାବଦରେ ମୁଁ ହେଉଛି ଚର୍ଚ୍ଚା ଆଲୋଚନା କରିବି। ନାଇଁ, ଦେଖନ୍ତୁ, ସିଏ ତ ସ୍ୱାଭାବିକ ଯେ କୌଣସି ଗୋଟେ ଘଟଣା ଘଟିଲେ ବିରୋଧୀ ଦଳ ସେଥିରେ ଗୋଟେ ରାଜନୈତିକ ରଙ୍ଗ ଦେଇକି ସେ କଥାକୁ କରିବେ। ଏ କଥା ସ୍ୱାଭାବିକ ଘଟଣା, ସେଥିରେ ମୁଁ କୌଣସି ଜିନିଷ ସେ ତା ଉପରେ ବି ଟିପ୍ପଣୀ କରିବାକୁ ଚାହୁଁନି। କିନ୍ତୁ ଗୋଟିଏ କଥା ଅଛି ଯେ ତା ଉପରେ ସତ୍ୟତା ବି ଆସିବା ଦରକାର ଅଛି। ଯଦି ଯେଉଁ ଘଟଣା ଘଟୁଛି ବୋଲି ଆସୁଛି ଗୋଟେ ସର୍ବସାଧାରଣକୁ ଗଣମାଧ୍ୟମ ଜରିଆରେ ହେଉ କି ସେ ଗଣମାଧ୍ୟମ ତ ବେଶୀ ନୁହଁ, ସାମାଜିକ ଗଣମାଧ୍ୟମରେ ଅଧିକ ଆସୁଛି ସେ କଥାଟି, ଯଦି ସେ କଥାଟାର ସତ୍ୟତା କିଛି ଥାଏ, ତାହେଲେ ସେ କଥା ଉପରେ ନିଶ୍ଚିତ ଭାବରେ ଯେଉଁମାନେ ସେଥିରେ ସମ୍ପୃକ୍ତ ତାଙ୍କ ଉପରେ କ'ଣ ଆକ୍ସନ୍ ନିଆଯିବ ସରକାର ଚିନ୍ତା କରିବେ। ଯଦି ସେଥିରେ ସେ କଥାର କିଛି ସତ୍ୟତା ନାହିଁ, ତେବେ ସରକାର ଯେଉଁ ଧାରାରେ ଚିନ୍ତା କରିବା କଥା ତାକୁ ବି ଚିନ୍ତା କରିବେ। ତେଣୁକରି ଉଭୟ କଥା ଅଛି। ଥରେ ଇନଫର୍ମେସନ୍ ଆସିଲା ପରେ ହିଁ ଯାହା କିଛି ସେ ବାବଦରେ ନିଷ୍ପତ୍ତି ହେବ। ମୁଁ ସେ ବାବଦରେ ସିଓର ନୁହେଁ। ତେବେ କୌଣସି ନିର୍ଦ୍ଦିଷ୍ଟ ଗଣମାଧ୍ୟମରେ ବି ଏ ବାବଦରେ ମୋତେ ଲାଗୁନାହିଁ ଆସିଛି। ଆଜି ତାରିଖରେ ଏଆଇରେ ସୋସିଆଲ ମିଡ଼ିଆର ଯେଉଁ କଥାକୁ ପୋଷ୍ଟିଂ କରାହେଉଛି, ସେଟା ଏତେ କଦର୍ଥ କରାଯାଇକି କରାଯାଉଛି, କେଉଁଟା ସତ କେଉଁଟା ମିଛ ସେ କଥା ଜାଣିବା ଡିଫିକଲ୍ଟ ହେଉଛି। ତେଣୁକରି ମୁଁ ଭାବୁଛି ସେ ସମ୍ପର୍କରେ କୌଣସି ପ୍ରକାର ଟିପ୍ପଣୀ ଦେବା ଉଚିତ ନୁହଁ, ଯେତେବେଳେ ପର୍ଯ୍ୟନ୍ତ ଗୋଟେ ଘଟଣାର ସତ୍ୟତା ଜଣା ନ ପଡ଼ିଛି। କିନ୍ତୁ ପରଫର୍ମାନ୍ସ ଦୃଷ୍ଟିରୁ ଆମେ ନିଶ୍ଚିତ ଭାବରେ ଅନ୍ୟ ସବୁ ସରକାର, ଏଠି ରାଜନୈତିକ ଇତିହାସ ଓଡ଼ିଶାର କି ମନ୍ତ୍ରିମଣ୍ଡଳମାନଙ୍କର ଇତିହାସକୁ ଯଦି ଦେଖିବା, ପରଫର୍ମାନ୍ସ ଦୃଷ୍ଟିରୁ ଆମେ ବହୁତ ଆଗରେ ଅଛୁ। ମାନ୍ୟବର ପ୍ରଧାନମନ୍ତ୍ରୀ ବି ସେ କଥା ନିଜେ ହୃଦୟଙ୍ଗମ କରିଛନ୍ତି, ଅନୁଭବ କରିଛନ୍ତି। ଏବଂ ଆଜି ପ୍ରତିବର୍ଷ ବର୍ଷ ପୂର୍ତ୍ତିରେ ଅଲଗା ରାଜ୍ୟକୁ ପ୍ରଧାନମନ୍ତ୍ରୀ ଯିବା ଅପେକ୍ଷା ମାନ୍ୟବର ପ୍ରଧାନମନ୍ତ୍ରୀ ଓଡ଼ିଶା ଆସିବାକୁ ବେଶୀ ପ୍ରିଫର୍ ବି କରିଛନ୍ତି। 2 ବର୍ଷ ଆସେ, ଗତ ବର୍ଷ, ତା ପୂର୍ବ ବର୍ଷ ଏବଂ ଏବେ ବି ଆସୁଛନ୍ତି। ତେଣୁକରି ମୋ କହିବା କଥା, ଇଏ ମାନ୍ୟବର ପ୍ରଧାନମନ୍ତ୍ରୀଙ୍କର କାର୍ଯ୍ୟକ୍ରମ ଭିତରେ ଅନେକ ଗୁଡ଼ିଏ ନୂଆ ଯେଉଁ ଅଛି ଆମର, ଯେମିତି ଗୁଡ଼ିଏ ଉଦ୍ଘାଟନ, ଶିଳାନ୍ୟାସଠୁ ଆରମ୍ଭ କରିକି ଅନେକ ଗୁଡ଼ିଏ ନୂଆ ପ୍ରକଳ୍ପ ଏବଂ ସ୍କିମ୍ର ଆନାଉନ୍ସମେଣ୍ଟ ବି ଅଛି, ତାକୁ ମାନ୍ୟବର ପ୍ରଧାନମନ୍ତ୍ରୀଙ୍କ ଦ୍ୱାରା କରାଯିବ। ଏବଂ ତା ବାଦେ ଓଡ଼ିଶାର ଲୋକମାନଙ୍କ ପାଇଁ ତାଙ୍କୁ ଧନ୍ୟବାଦ ଜଣାଇବାକୁ, କୃତଜ୍ଞତା ଜଣାଇବାକୁ ଭାରତୀୟ ଜନତା ପାର୍ଟିର ସରକାର ଆଣିଥିବାରୁ ମାନ୍ୟବର ପ୍ରଧାନମନ୍ତ୍ରୀ ତାଙ୍କର ବକ୍ତବ୍ୟ ମାଧ୍ୟମରେ ବି ସେ କଥା କହିବେ ଏବଂ ସେଠି ଲୋକଙ୍କ ସାଙ୍ଗରେ ଥରେ ଦେଖା ସାକ୍ଷାତ କରିକି ସେ ଫେରିବେ।
ଆଭିମୁଖ୍ୟ ରଖିବେ ଓଡ଼ିଶାକୁ ନେଇ ପ୍ରଧାନମନ୍ତ୍ରୀ?
କିନ୍ତୁ ଯେଉଁ କଥା ସେ କହିଛନ୍ତି, ବାରମ୍ବାର ଦୋହରେଇଛନ୍ତି ଯେ ପୂର୍ବୋଦୟର ବିକାଶ କଥା ନେଇକି ପୂର୍ବ ଭାରତର ବିକାଶରେ ଓଡ଼ିଶା ଏକ ଦ୍ୱାରଦେଶ ହେବ, ଓଡ଼ିଶା ଏକ ପ୍ରମୁଖ ସ୍ଥାନ ରହିବ, ଓଡ଼ିଶା ଏକ ପ୍ରମୁଖ ରାଜ୍ୟ ରହିବ। ସେ ବାସ୍ତବରେ ସେ କଥାକୁ ସେ ବାରମ୍ବାର ଦୋହରେଇଛନ୍ତି। ଏ କଥା ତେଣୁକରି ଆଉ ଥରେ ରିପିଟ୍ କରିବାର କିଛି ଆବଶ୍ୟକତା ଅଛି ବୋଲି ମୁଁ ଅନୁଭବ କରୁନି।
ମନ କହୁଛି କିଛି ନୂଆ କରିବା ପାଇଁ, ହେଲେ ପାଖରେ ସମ୍ବଳ ନାହିଁ। ତେବେ ବ୍ୟସ୍ତ ହୁଅନ୍ତୁ ନାହିଁ, ମଧୁଲିକା ଏଣ୍ଟରପ୍ରାଇଜେସ୍ ଏବେ ବୁଝିବ ଆପଣଙ୍କ ମନ କଥା। କ୍ଷୁଦ୍ର ଶିଳ୍ପ ଠାରୁ ନେଇ ମଧ୍ୟମ ଶିଳ୍ପ ପାଇଁ ସୁଲଭ ମୂଲ୍ୟରେ ଯୋଗାଇ ଦେବ ସମସ୍ତ ପ୍ରକାର ମେସିନ ଓ ର ମ୍ୟାଟେରିଆଲ, ଯାହାକୁ ନେଇ ଆପଣ ସହଜରେ ଆରମ୍ଭ କରିପାରିବେ ନୂଆ ଏକ ବ୍ୟବସାୟ। ଅଧିକ ଜାଣିବା ପାଇଁ ଆଜି ହିଁ କଲ୍ କରନ୍ତୁ